ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଥାଇରଏଡ଼ କ୍ୟାନ୍ସରର ଲକ୍ଷଣ ବିଷୟରେ କହିବି। ଆଜିକାଲି ଥାଇରଏଡ଼ କ୍ୟାନ୍ସରର ସମସ୍ୟା ମହିଳାମାନଙ୍କ ପକ୍ଷେ ଅଧିକ ଦେଖାଗଲାଣି। ଏହି ସମସ୍ୟା ହେତୁ ମହିଳାମାନଙ୍କୁ ଅଧିକ ବଡ଼ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ମହିଳାମାନେ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ନ୍ତି। ଏବେ ଆସନ୍ତୁ ଜାଣିବା ଥାଇରଏଡ଼ କ୍ୟାନ୍ସରର ଲକ୍ଷଣ ବିଷୟରେ। ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ନ୍ୟୁ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମଟି ହେଲା ଥକା, ହାଲିଆ ବା ଦୁର୍ବଳ ଲାଗିବା। ଯଦି କୌଣସି କାମ ବିନା ଆପଣଙ୍କ ଶରୀରରେ ଥକା ବା ଦୁର୍ବଳତା ଅନୁଭବ ହେଉଥାଏ, ସାଥିରେ ଗଳା ଫୁଲା ପରି ସମସ୍ୟା ରହିଥାଏ, ତ ଏହା ଥାଇରଏଡ଼ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ସେଥିପାଇଁ ଏହାକୁ ଅଣଦେଖା ନକରି ଏପରି ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ପରାମର୍ଶରେ ଥାଇରଏଡ଼ ଟେଷ୍ଟ କରାଇ ନିଅନ୍ତୁ। ଦ୍ୱିତୀୟରେ ହେଲା ଓଜନ ବୃଦ୍ଧି ହେବା। ଯଦି କୌଣସି ମହିଳାଙ୍କ ଓଜନ ଲଗାତାର ଭାବେ ବଢ଼ି ଚାଲିଥାଏ ତଥା ତାଙ୍କ ଶରୀରରେ ଯଦି ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଥାଏ, ତେବେ ଏହି ସଂକେତ ଥାଇରଏଡ଼ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହାକୁ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ ଏବଂ ଶରୀରରେ ଏହି ଲକ୍ଷଣ ଦେଖାଗଲେ ତୁରନ୍ତ ଯେକୌଣସି ଭଲ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ, ଯାହାଫଳରେ ଆପଣ ଏହି ସମସ୍ୟାରୁ ମୁକ୍ତ ହୋଇପାରିବେ। ତୃତୀୟଟି ହେଲା ଗଳା ଫୁଲିବା। ଯଦି କୌଣସି ମହିଳାଙ୍କର ବହୁତ ଦିନ ଧରି ଗଳା ଫୁଲିଛି ଏବଂ ଗଳାରେ କଷ୍ଟ ଅନୁଭବ ହେଉଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହି ସଂକେତ ଥାଇରଏଡ଼ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏଥିପାଇଁ ମହିଳାଙ୍କୁ ବହୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏହି ଲକ୍ଷଣ ଦେଖାଗଲେ ତୁରନ୍ତ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଏହି ରୋଗର ଉପଚାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.